ଦର୍ଶକ ବନ୍ଧୁ, ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ତରକାରୀ କରି ଦେଖେଇବି, ଚାଲନ୍ତୁ ଦେଖିବା। ମସଲା ମୁଁ କ'ଣ ପ୍ରସ୍ତୁତ କରୁଛି? ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ତେଜରାତି ପତ୍ର, ଗୁଜୁରାତି। ତାପରେ ଟମାଟୋ ଦୁଇଟି କାଟି ଦେଇଛି, ପିଆଜ ଗୋଟେ ବଡ଼ ପିଆଜ ମୁଁ କାଟିଛି, ଧନିଆ ପତ୍ର କିଛି ନେଇଛି। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ପୁରା ସିଝିଗଲା। ତ ମୁଁ ତାକୁ ଚୋପା ଛଡ଼େଇକି କ୍ଲିନ୍ କରି ରଖିଛି ଗୋଟେ ପ୍ଲେଟ୍ରେ। ମସଲା ବି ମୋର ଏବେ ରେଡ଼ି ହେଇଗଲା। ତାପରେ କିଛି ଚିନି ନେଇଛି, ଅଣ୍ଡା ପକାଇଦେଲି, ହଳଦୀ ଟିକେ, ଲୁଣ ଟିକେ ପକାଇକି ତାକୁ ପୁରା ହାଲକା ଫ୍ରାଏ କରିଦେବେ। ସିଝେଇକି ରଖିଥିବା ଆଳୁକୁ ଭଲସେ ଫ୍ରାଏ କରିଦେବେ। ମୁଁ ଏବେ ସବୁ ରେଡ଼ି କରିଦେଲି। ତ ଏବେ ମୁଁ ତରକାରୀ ଷ୍ଟାର୍ଟ କରିବି। କଡ଼େଇ ତାତିଗଲା ପରେ ତେଲ ପକାଇଦେଲି। ତାପରେ ହାଫ୍ ସ୍ପୁନ୍ ଚିନି ପକାଇ ଦେଇଛି। ତାପରେ ଆପଣ ତେଜପତ୍ର ପକାଇଦେବେ ଆଉ ଡାଲଚିନି, ଗୁଜୁରାତି ତାକୁ ପକାଇଦେବେ। ତ ଆପଣଙ୍କ ତେଲ ପୁରାପୁରି, ଚିନି ବି ଆପଣଙ୍କର ରେଡ଼୍ ହେଇ ଆସିବ। ତାପରେ ଆପଣ ପିଆଜ ପକାଇଦେବେ। ତ ପିଆଜକୁ ଭଲସେ ଫ୍ରାଏ କରିଦେବେ। ପିଆଜ ଯେତେବେଳେ ବ୍ରାଉନ୍ ହେଇ ଆସିବ, ତ ଆମେ ସେଥିରେ ଟମାଟୋ କିଛି ପକାଇଦେବା। ତାପରେ ଆପଣ ଚିଲି ପାଉଡ଼ର ରଖିଥିବେ, ରାଗ ଅନୁସାରେ ଆପଣ ଚିଲି ପାଉଡ଼ର ପକାଇବେ। ତାପରେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲି, ତ ମୁଁ ତାକୁ ପକାଇଦେଲି ଆଉ ତାକୁ ଭଲସେ ମିକ୍ସ କରିଦେଲି। ତ କିଛି ହଳଦୀ ପକାଇଦେବେ। ତାପରେ ହାଫ୍ କପ୍ ପାଣି ଦେଇକି ତାକୁ ଭଲସେ କଷେଇବେ। ତ ଟିକେ କଷେଇ ଆସିଲେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ପୁଣି ଆପଣ ସିମ୍ରେ ତାକୁ 10 ଟୁ 15 ମିନିଟ୍ସ ଭଲସେ କଷେଇବେ, ଯେଉଁଟାକି ତା'ର ମସଲା ସ୍ମେଲ୍ ପଳେଇବ। ତାପରେ ଆପଣ ଭାଜିକି ରଖିଥିବା ଆଳୁ ଅଣ୍ଡାକୁ ଆପଣ ତା ଉପରେ ପକାଇଦେବେ। ତ ପକାଇକି ତାକୁ ଭଲସେ ଆପଣ ଏପଟ ସେପଟ କରିକି କଷେଇବେ। ଆପଣ ଯେଉଁ ପରିମାଣରେ ଗ୍ରେଭି ରଖିକି ଖାଇବାକୁ ପସନ୍ଦ କରୁଥିବେ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଛି, ଯେଉଁଥିରେ ଆଳୁ ଅଣ୍ଡା ଦୁଇଟା ଭଲସେ ମିକ୍ସ ହେଇ ମସଲା ସହିତ ମିଶିପାରିବ। ତାପରେ ଆପଣଙ୍କର ତରକାରୀ ରେଡ଼ି ହେଇଗଲା। ତ ମୁଁ ସେଥିରେ କିଛି ଗାର୍ନିସ୍ କରିଦେଇଛି ଧନିଆ ପତ୍ର ଆଉ ଗରମ ମସଲା। ଆପଣମାନେ ଯଦି ଚାହିଁବେ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ, ତାହେଲେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ସେୟାର କରିଛି। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।